ଏଇଟା ରେଡ଼ି ହେଇଯିବ। ତ ବାସ୍, ତାପରେ ଗୁନୁ ମାମାକୁ ମୁଁ ଗାଧେଇ ସାରିକି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ମର୍ଣ୍ଣିଂର 6:30। ତ ମୁଁ ଉଠିକି ପ୍ରଥମେ ତ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ରେଡ଼ି କରିନେଇଥିଲି। ହଜବେଣ୍ଡଙ୍କ ପାଇଁ ଟିଫିନ୍ ବକ୍ସ ନା ଫ୍ରେଣ୍ଡସ୍, ମୁଁ ମସଲା ପରଟାକୁ ଆଉ ଭେଣ୍ଡି ମସଲା ମୁଁ ବନେଇଥିଲି। ଆଉ ଏବେ ଗୁନୁ ମାମା ପାଇଁ ବନଉଛି ଫିଙ୍ଗର ଚିପ୍ସ, ଯାହାକି ତା'ର ସବୁଠୁ ଫେଭରେଟ୍। ଆଉ ମୁଁ ଫ୍ରେଣ୍ଡସ୍, ଗୁନୁ ମାମାକୁ ସବୁବେଳେ ହିଁ ଭେରାଇଟି ଭେରାଇଟି ବନେଇକି ଦେଇଥାଏ। ଆଉ ଡେଲି ମୁଁ ଗୋଟେ ଜିନିଷ ଦେଇନଥାଏ, ସପ୍ତାହରେ ମୁଁ 7ଟା ଡିସ୍ ବନେଇକି ତାକୁ ଦେଇଥାଏ। ଆଉ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏବେ ଆଜି ଗୁନୁ ମାମା ପାଇଁ ବନେଇ ଦେଇଛି କି ଫିଙ୍ଗର ଚିପ୍ସ, ତାକି ସେ ଆଜି ଟିଫିନ୍ ତ ମୁଁ ଜାଣିଛି କି ଫିନିଶ୍ କରିକି ହିଁ ଆସେ। ଆଉ ମୁଁ ଯେବେ ବି ଫିଙ୍ଗର ଚିପ୍ସ ତାକୁ ବନେଇକି ଦେଇଥାଏ, ସେ ବିଲକୁଲ ଫିନିଶ୍ କରିକି ହିଁ ଆସିଥାଏ ଆଉ ମୋତେ ବହୁତ ହିଁ ଖୁସି ଲାଗେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛୋଟ ଟିଫିନରେ ଟମାଟୋ କେଚଅପ୍ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍ କି ଫିଙ୍ଗର ଚିପ୍ସରେ ନା ଫ୍ରେଣ୍ଡସ୍, ଏଇଟା ଗୋଟେ ମସଲା କି ପେରି ପେରି ମସଲା, ଯାହାକି ଫିଙ୍ଗର ଚିପ୍ସର ଟେଷ୍ଟ ଦୁଇ ଗୁଣ ବଢ଼େଇ ଦେବା ପାଇଁ। ଆଉ ଏଇଟା ମୁଁ ଏଥର ଯାଇଥିଲି ଯେଉଁ ମଲ୍, ସେଇଥିରୁ ନେଇକି ଆସିଥିଲି। ଯେହେତୁ ମୁଁ ସପ୍ତାହରେ ଗୋଟେ ଦିନ ହିଁ ବନେଇଥାଏ ଆଉ ଗୁନୁ ମାମା ପାଇଁ, ତ ସେଥିଲାଗି ମୁଁ ଏଇଟା ନେଇକି ଆସିଥିଲି। ଆଉ ବହୁତ ହିଁ ଟେଷ୍ଟି ଏଇଟା। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଯେକୌଣସି ଗ୍ରୋସରୀ ସପ୍ରେ ହଉ ମିଳିଯିବ, ଆପଣମାନେ ଆରାମସେ ନେଇପାରିବେ। ଆଉ ଚାଉମିନ୍ ହଉ କିମ୍ବା ଚାଇନିଜ୍ ଫ୍ରୁଟ୍ ଯାହା ବି, ଏଇଟାକୁ ୟୁଜ୍ କରିକି ହିଁ ବି ଆପଣ ଖାଇବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ସେ ମିଶାଇ ନେବା ପରେ ପେରି ପେରି ମସଲାକୁ ଆଉ ଫିଙ୍ଗର ଚିପ୍ସକୁ ଏବେ ମୁଁ ଗୋଟେ ଫଏଲ୍ ପେପରରେ ଏବେ ୟାକୁ ଗୁଡ଼େଇକି ଟିଫିନରେ ରଖି ନେଉଛି। ଯେହେତୁ ମୁଁ ଫଏଲ୍ ପେପର୍ ସବୁବେଳେ ୟୁଜ୍ କରିଥାଏ ଟିକେ ଗରମ ରହିବା ପାଇଁ। ତ ଏଇଠି ରଖିଲା ପରେ ଏବେ ମୁଁ ଟ୍ରାଏ କରୁଥିଲି ଡ୍ରାଏ ଫାଣ୍ଟା ବିସ୍କେଟ୍ ରଖିକି। ତ ଯେହେତୁ ଟାଇଟ୍ ହେଲା, ହେଇପାରିଲାନି, ତ ମୁଁ ଏବେ ଡ୍ରାଏ ଫାଣ୍ଟା ବିସ୍କେଟ୍ ଉପରେ ରଖିଦେଲି ଆଉ ଗୋଟେ ଏକ୍ସଟ୍ରା ଟିସୁ ପେପର୍ ତାକୁ ଦେଇଦେଲି, ଯାହାକି ମୁଁ କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ସ୍କୁଲ ଗଲାଣି ହେରି। ସ୍କୁଲ ଯିବା ପରେ ଏବେ ମୁଁ ଆସିଯାଇଛି ଟିକେ ଚା ପିଇବା ପାଇଁ। ଆଉ ଚା ପିଇ ସାରିଲା ପରେ ଦେଖାହେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 10ଟା। ତ ମୋର ମର୍ଣ୍ଣିଂର ସବୁ କାମ ଫିନିଶ୍ ଆଉ ମୁଁ ଏବେ କି ଗାଧେଇକି ରେଡ଼ି ହେଇସାରିଛି। ଆଉ ଠାକୁର ପୂଜା ବି କମ୍ପ୍ଲିଟ୍, ତାଙ୍କ ସହିତ ମୋର ବ୍ରେକଫାଷ୍ଟ ବି ମୁଁ କମ୍ପ୍ଲିଟ୍ କରିସାରିଛି। ଆଉ ଗୁନୁ ମାମା ଏବେ ପଳେଇଛି ସ୍କୁଲ ଆଉ ହଜବେଣ୍ଡ ଯାଇଥିଲେ ଡ୍ୟୁଟି, ଏବେ ପଳେଇ ଆସିଛନ୍ତି, କାହିଁକି ନା ତାଙ୍କର ଅଛି ଆଜି ଆଫ୍ଟରନୁନ୍ ଡ୍ୟୁଟି। ତ ସେଥିଲାଗି ଆଫ୍ଟରନୁନ୍ ଯିବେ, ତ ସେଥିଲାଗି ସେ ପଳେଇ ଆସିଲେ। ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ଯାହା ବି କାମ ଥିଲା ସବୁ ମୁଁ କମ୍ପ୍ଲିଟ୍ କରିସାରିଛି। ଏବେ ବାସ୍ ଅଛି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ଭାବୁଛି କି ବହୁତ ଦିନ ହେଲା ଟିକେ ଖିଆ ହେଇନି ଅଣ୍ଡା ତରକାରୀ, ତ ସେଥିଲାଗି ମୁଁ ଭାବିଲି କି ଆଜି ଅଣ୍ଡା ତରକାରୀ ବନେଇବି, ତା ସହିତ ଜିରା ରାଇସ୍ ବନେଇବି। ତ ଫ୍ରେଣ୍ଡସ୍, ତାପରେ ଭାବୁଛି କି ପାମ୍ପଡ଼ ଆଉ ସାଲାଡ଼ ହିଁ ବନେଇବି। ଆଉ ସାଲାଡ଼ ନ ବନେଇଦେଲେ ହଜବେଣ୍ଡଙ୍କର ପୁରା ଆରାମସେ ହିଁ ଖାଇବା ହେଇଯାଇଥାଏ ଆଉ କିଛି ବି ଟେନସନ୍ ନଥାଏ। ଆଉ ଗୁନୁ ମାମାର ବି ନା ଫ୍ରେଣ୍ଡସ୍, କି ପାମ୍ପଡ଼ ହେଲେ ସେ ବି ବହୁତ ଆରାମସେ ଖାଇ ଦେଇଥାଏ। ତ ହଁ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ପାର୍ଟ ଭଲ ଲାଗୁଛି ମୋର ଭିଡ଼ିଓର, ତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଭୁଲ ଥିଲେ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେଇଯିବି, ତାପରେ ବନେଇବି କି ଲଞ୍ଚ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ମୁଁ ଆସିଗଲି ମୋ କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ଏବେ ଟାଇମ୍ ଫ୍ରେଣ୍ଡସ୍ ହେଇଗଲାଣି କି 11:30 ପାଖାପାଖି। ଆଉ ଟିକେ ମୁଁ ରେଷ୍ଟ ନେଇଯାଇଥିଲି, ତ ସେଥିଲାଗି ଟିକେ ଲେଟ୍ ହେଇଗଲା, ମୋବାଇଲ ବି ଦେଖୁଥିଲୁ। ତ ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଏଇଠି ଇଣ୍ଡକ୍ସନରେ ମୁଁ ବସେଇଦେଲି ପାଣି, ଯାହାକି ଜିରା ରାଇସ୍ ପାଇଁ। ଆଉ ମୁଁ ଏବେ ପ୍ରାୟ ଟାଇମ୍ ଇଣ୍ଡକ୍ସନରେ ହିଁ ରାଇସ୍ ହିଁ ବନେଇ ଦେଉଛି ଆଉ ଗ୍ୟାସ୍ରେ ବାକି ନର୍ମାଲ୍ ହିଁ ଯାହା ବନଉଛି। ତ ଯେହେତୁ ମୁଁ ଆଜି ବନେଇବି କି ଅଣ୍ଡାର ତରକାରୀ, ତ ସେଥିଲାଗି ଆଳୁ ମୁଁ ୟୁଜ୍ କରିବି। ତ ସେଥିଲାଗି ଏଠି ପ୍ରେସରରେ ନା ଫ୍ରେଣ୍ଡସ୍, ମୁଁ ଆଳୁ ଏଇଠି ସିଝି ହେବା ପାଇଁ ଛାଡ଼ି ନେଉଛି। ତ ଆଳୁକୁ ଏବେ ପ୍ରେସରରେ ସିଟି ନେବାକୁ ଛାଡ଼ିନେଲି। ତାପରେ ଏପଟ ଗ୍ୟାସ୍ରେ ମୁଁ ଏବେ ବସେଇ ଦେଉଛି କି ଅଣ୍ଡାକୁ ବଏଲ୍ ହେବା ପାଇଁ।
ତ ଏମିତି ହିଁ ମୋର ସବୁବେଳେ ଯେତେବେଳେ କାମ ଥାଏ, ମୁଁ ଭାବେ କି ଫଟାଫଟ ହିଁ ସବୁ ଜିନିଷ ହିଁ ବନେଇଦେବି। ଆଉ ମୋତେ ଲେଟ୍ ହେଲେ ନା ଫ୍ରେଣ୍ଡସ୍, ବିଲକୁଲ କିଛି ବି ଭଲ ଲାଗିନଥାଏ। ଆଉ ମୁଁ ଚାହେଁ, ସବୁବେଳେ ଟ୍ରାଏ କରିଥାଏ କି ଜଲ୍ଦି ଜଲ୍ଦି ହିଁ କାମ ସବୁ କମ୍ପ୍ଲିଟ୍ କରିଦେବା ପାଇଁ। ତ ଏଇଠି ମୁଁ ଫ୍ରେଣ୍ଡସ୍ ପାଣିରେ ହାଲକା ଟିକେ ଲୁଣ ଆଡ଼୍ କରିନେଲି ଆଉ ଏଇଠି ଯେ ଅଣ୍ଡା ଥିଲା, ତାକୁ ସବୁ ଏବେ ବଏଲ୍ ହେବା ପାଇଁ ଛାଡ଼ି ନେଉଛି।
ଆଳୁ ସିଝେଇଥିଲି, ଆଳୁ ସିଝିଗଲାଣି। ତ ତାପରେ ଅଣ୍ଡା ଏଠି ସିଝେଇଛି, ଅଣ୍ଡା ଏବେ ସିଝୁଛି। ତ ଚାଲିଲି ମସଲା ପାଇଁ। ତ ମସଲା ଅଦା, ରସୁଣ ଆଉ ତା ସହିତ ଏଠି ପିଆଜ, ଟମାଟୋ, ଏଇଟା ହେଲା ବାଦାମ ଆଉ ଏଇଟା ହେଉଛି ଗୁଜୁରାତି ଆଉ ଡାଲଚିନି ଆଉ ତା ସହିତ ଜାଇଫଳ। ବାସ୍, ଏତିକି ନେଇଛି ମସଲା ପାଇଁ। ତ ମୁଁ ଚାଲିଲି ଏବେ ମସଲାଟାକୁ ରେଡ଼ି କରିବି। ତ ମସଲାକୁ ମୁଁ ପ୍ରଥମେ ଟିକେ ଫ୍ରାଏ କରିବି, ତାପରେ ଯାଇକି ବନେଇବି। ତ ଫ୍ରେଣ୍ଡସ୍, ଏଇ ମସଲା ପାଇଁ ଏଠି ମୁଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ତେଲ ଆଡ଼୍ କରିନେଇଛି।
ତ ଫ୍ରେଣ୍ଡସ୍, ଏଇଠି ତେଲ ଟିକେ ଗରମ ହେଇଯିବା ପରେ ମୁଁ ଅଧା ଚାମଚ ଜିରା ଆଉ ଗୁଜୁରାତି, ଜାଇଫଳ ଆଉ ଡାଲଚିନି ଏଠି ଆଡ଼୍ କରିନେଲି। ଆଉ ଏହାପରେ ମୁଁ ଏଇଠି କିଛି ବାଦାମକୁ ଆଡ଼୍ କରିନେଇଛି, ଯେମିତିକି 8ରୁ 10ଟା ବାଦାମ ମୁଁ ଏଇଠି ଆଡ଼୍ କରିନେଇଛି। ତାପରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଏଇଠି ଆଡ଼୍ କରିକି ତାକୁ ହାଲକା କଲର୍ ଆସିବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେଇଥିଲି। ଫ୍ରାଏ କରିବା ପରେ ଏଇଠି ମୁଁ ପିଆଜକୁ ଆଡ଼୍ କରିନେଇଛି ଆଉ ପିଆଜକୁ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଏବେ ଫ୍ରାଏ କରିନେଉଛି। ତାପରେ ଆମେ ଟମାଟୋ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏଇଠି ଟମାଟୋକୁ ଆଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ମସଲାଟା ରେଡ଼ି ହେଇଗଲା। ଆଉ ପଙ୍ଖା ତଳେ ମୁଁ ରଖିକି ଆକୁ ଥଣ୍ଡା କରିବାକୁ ଛାଡ଼ି ନେଇଥିଲି। ଏବେ ଥଣ୍ଡା ହେଇଯିବା ପରେ ମୁଁ ଆକୁ ଗୋଟେ ଛୋଟ ସାଇଜ୍ର ବ୍ଲେଣ୍ଡିଂ ଜାର୍ରେ ଏବେ ଆଡ଼୍ କରିନେଉଛି। ଏଥିରେ ହାଲକା ଟିକେ ପାଣି ଦେଇକି ମୁଁ ଆକୁ ଗୋଟେ ଫାଇନ୍ ପେଷ୍ଟ କରିକି ନେଇ ଆସୁଛି।
ଦେଇକି ତାପରେ
ତ ଆପଣ ଯେବେ ବି ଅଣ୍ଡା ବନାନ୍ତି ଫ୍ରେଣ୍ଡସ୍, ଏମିତି ହିଁ ବନାନ୍ତୁ, ଦେଖିବେ ଆଉ କେତେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଅଣ୍ଡା ଟେଷ୍ଟି ଲାଗିଲା କି ନର୍ମାଲ୍ ଲାଗିଲା। ଆଉ ତ ମୁଁ ତ ଯେବେ ବି ପ୍ରାୟ ଟାଇମ୍ ବନାଏ, ତ ଏମିତି ହିଁ ବନାଏ। ଆଉ ଆପଣଙ୍କୁ ଯଦି କିଛି ନୂଆ ଟ୍ରିକ୍ସ ଜଣା ଅଛି, ତ ମୋତେ ନିହାତି ବି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା ପରେ ସେଇ ସେମ୍ କଡ଼େଇରେ ମୁଁ ଏଇଠି 2ରୁ 3 ଚାମଚ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ରିଫାଇନ୍ ତେଲ ବି ଆରାମସେ ୟୁଜ୍ କରିପାରିବେ। ତ ୟୁଜ୍ କଲା ପରେ ମୁଁ ଏଥିରେ ଅଳ୍ପ ଟିକେ ମୁଁ ଚିନି ଆଡ଼୍ କରିଥିଲି, ଯାହାକି ସୁନ୍ଦର କଲର୍ ଆସିବା ପାଇଁ। ଆଉ ଚିନିର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ରଖିଥିବା ପେଷ୍ଟ କରିକି ଗ୍ରାଇଣ୍ଡ ମସଲା ତ ଏଇଠି ଆଡ଼୍ କରିନେଇଛି। ତ ମସଲାକୁ ଆଡ଼୍ କରିକି ମୁଁ ଏବେ ଟିକେ ଗୋଟେ ମିନିଟ୍ ପାଇଁ କଷିଲା ପରେ ଏବେ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ଚିକେନ୍ ମସଲା, ଯାହା ବି ମୋ ପାଖରେ ପାଉଡ଼ର ମସଲା ଅଛି ମୁଁ ଏଇଠି ୟୁଜ୍ କରୁଛି, ଯାହାକି ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଯାହା ବି ଅଛି ମୁଁ ଆଡ଼୍ କରିକି ଆକୁ 5ରୁ 10 ମିନିଟ୍ ପାଇଁ ପୁରା ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେଉଛି।
29 and I find myself wondering what did happen to the last 10. I ran away.
ଓହୋ, ଆସ। ହଁ, ରସନା ପିଇବ? କଣ ଆଣିଛ?
କିନ୍ତୁ ଦେଇଥାନ୍ତୁ, ତୁ ସିନା ଜାଣିପାରିନଥିଲି। ଆମେ ଟମାଟୋ କହି ଟମାଟୋ ଆସିଥିଲୁ ଏଇଠି।
ହଁ, ଆଚ୍ଛା।
ଜାଣିନାହାନ୍ତି, ଧରିକି ପଳେଇ ଆସନ୍ତୁ।
ତମକୁ ଥଣ୍ଡା ହେଇଛି? ହଁ।
ଥଣ୍ଡା ବୋପା ମା, ଟିକେ ଥଣ୍ଡା ହେଇଛି।
ଖରା ଟିକେ ଶୁଖିଦେଲନି, ଖରା ଟିକେ ଠିଆ ପଡ଼ିଲା, ଶୁଖିଯିବ।
ଦାମ।
ରକ୍ତ ଜାଣ।
ଟିକେ ଖାଇଛି।
ତମେ କଣ, କୋଉ କ୍ଲାସ୍ ତମର? ପ୍ରଥମ?
ସପ୍ତମ।
କଣ? ଆଜ୍ଞା।
ଆଜି ଆର୍ଟ କପି ଦେଇଦେଲେ ଆଜି।
ହଁ। ଦେଇଦେଲେ ମ୍ୟାମ୍? ଆଚ୍ଛା, ଆଉ କଣ କହିଲେ ମ୍ୟାମ୍ ଆଜି?
କିଛି ନୁହଁ।
କିଛି ନୁହଁ।
ଯେତେବେଳେ ବେଳେ ଜାଣିପାରୁଛି ତ ନିଜେ ଏଠି ସାକ୍ଷୀ ନିଅ।
ଦେଖେଇ ଟିକେ ଦେଖେଇବା।
ବ୍ୟାଗ ଅଛି ମା।
ଓହୋ, ବ୍ୟାଗରେ ଅଛି। ଦେଖିବ ତା ଟିଫିନଟା ଦେଖିବ, ଖାଇଛି ନା ନାଇଁ।
ଖାଇ ଦେଇଛି ସବୁ ଯାକ।
ଆଜି ତମେ ଦେଇଛ, ଇଏ ଖାଇବ।
ଚକୋବାଇ ବି ଖାଇ ଦେଇଛୁ।
ଆଉ କଣ?
ଆଉ କଣ? ହଁ, ଦେଖିବ, ଏତେ ବଡ଼ ପିଲା, ଏତେ ବଡ଼ ବ୍ୟାଗ ହେଲା ବେଳକୁ ତାକୁ ଓଭର ହେଇଯାଉଛି ନା?
ତମେ କଣ ଦଉଛ କେତେ?
ଆଉ ତାର ତ ନର୍ମାଲି ତ ଖାତା କିଛି ଦେଇନଥିଲି, ଯେତିକି ତାର ଖାତା ଥିଲା ସେତିକି ହିଁ ନେଇଛି।
ତମେ ଦେଇଛ?
ଅଲଗା ପୁରେଇ ଫିନିଶ। ଫ୍ରେଞ୍ଚ ଫ୍ରାଇସ୍ ଯାଇଛି ଆଉ କଣ ଟିଫିନ।
ଚପା ଫ୍ରେଞ୍ଚ ଫ୍ରାଇ ଖାଇଲା ପରେ ତମେ ଖାଲି କଣ ଦିଟା ତମେ କରୁଛ?
ଖାତାଟା ଦେଖିଦିଅ, କ'ଣ ଅଛି ଡାଏରୀଟା ଦେଖିଦିଅ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୁନୁ ମାମାର ଟିଫିନ୍ ଫିନିଶ୍। ତ ମୋର ବି ଏପଟେ ଜିରା ରାଇସ୍ ବି ରେଡ଼ି, ତା ସହିତ ଏଇଟା ମସଲାଟା ଅଣ୍ଡା କଷୁଛି। ତ ଅଲମୋଷ୍ଟ ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ତ ବାସ୍, ତାପରେ ଗୁନୁ ମାମାକୁ ମୁଁ ଗାଧେଇ ସାରିକି ଲଞ୍ଚ କରିବୁ। ଆଉ ଝଗଡ଼ା ଦି ଜଣ ଯାକ କଣ ପାଇଁ ଲାଗିଲା ମାମା? ସ୍କୁଲରୁ ଆସିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଦି ଜଣ ଆଗ ଲାଗିଛନ୍ତି ଝଗଡ଼ା। କଣ ପାଇଁ ଲାଗିଲେ ଝଗଡ଼ା କଣ?
ଆଉ ଠକ ନଦେଲେ ନାହିଁ, ତାଠୁ ମୁଁ ଆଣିବି, ସେ ମତେ ଟିକେ ମାଗିଲେ ଦବନି। ନାଇଁ, ମୋର ଦରକାର ନାହିଁ। ତୁ ରାଗରେ ଦେଲେ ମୁଁ କଣ ନେଇ ଖାଇବି? ଖୁସିରେ ଟିକେ ଖୁଆଇଦେଲେ ଟିକେ ଭଲ ଲାଗିଥାନ୍ତା।
କଣ ପାଇଁ ଲାଗିଲୁ ମାମା? କଣ ପାଇଁ ରାଗିଛୁ ତୁ?
ଏଇ ବାପା ଲାଗି।
ବାପା କଣ କଲେ?
ତଳକୁ।
ବାପା ମତେ ମାଗିଲେ, ମୁଁ ଦେଲିନି ବୋଲି ତ। ମୁଁ ଦେଇଥିଲି ଯେତେବେଳେ, ସେତେବେଳେ ସେ କାଟୁ।
କାତୁ କାତୁ? ତମେ କଣ ପାଇଁ କାତୁ କାତୁ ହେଲ? ହଁ, ତମେ କଣ ଗୋଟେ ଛୋଟ ପିଲା ଯେ କାଚୁ କାଚୁ ହଉଛ ତା ଉପରେ? ହଁ।
ମାନେ ପାଟି କଲେ।
ପାଟି କଲେ? ଆଚ୍ଛା।
ତୋ ପାଟି କରୁଛି, ମିଛା କଥା କହୁଛୁ।
ଆଉ କଣ ଏଇଆକୁ ପାଟି
ତୁ କଣ ପାଇଁ ତମେ କଣ ପାଇଁ ରାଗିଗଲ?
ମୁଁ କଥା ତ କରିବନି।
ହଁ।
ମୁଁ କଥା ତ କରିବନି।
କାହା ସାଙ୍ଗେ କଥାବାର୍ତ୍ତା କରିବନି?
ମୋ ସାଙ୍ଗରେ।
କିଏ କଥାବାର୍ତ୍ତା କରିବନି?
ତୁ ଆଉ ପାପା।
ଆଚ୍ଛା, ମୁଁ ବି କରିବିନି, ପାପା।
କଣ ପାଇଁ? କାରଣ ତା ଲାଗି ତୁ ମତେ ରସନା ଦେଇନୁ, ମାଗି ଦେ ତତେ।
ଖାଇବି ପେଟ ପୁରି ମନ ଭରିଗଲା ମତେ ଲାଗୁଛି, ନହେଲେ ଏମିତି ଛାଡ଼ି ଦେଇକି ପଳେଇଥାନ୍ତା।
ନା, ତମେ ଜାଣିନ, ଏ କିଣ୍ଡର ଜୟ ନୁହଁ ହେଲା, ଏ ଡୁପ୍ଲିକେଟ ମାରିଲେ ତାର।
କିଣ୍ଡର ଜୟ।
ନାଇଁ, ଏଇଟା ତାର ପସନ୍ଦ ନୁହଁ। ଏଇଟା କେତେ ଟଙ୍କା ହେଲା?
ହେଇ 25 ଟଙ୍କା। ତାର ଯୋଉ ଖେଳଣା ନାହିଁ, 15 ଟଙ୍କା। ଆଉ କଣ ଦେଖୁନ।
ତମ ଇଚ୍ଛା ତ ଆଉ।
ଠାକୁର, ଏଇଟା ଅରିଜିନାଲ କିଣ୍ଡର ଜୟ ଝିଅଟା, ଅରିଜିନାଲ କିଣ୍ଡର ଜୟ ନୁହଁ।
ମୋ ସାଙ୍ଗରେ କଥା କରିବନି ପରା କାଲି।
ଓ ନୋ।
ଅରିଜିନାଲ 25 ଟଙ୍କା ହେଲା ପା।
ଅରିଜିନାଲ ଏଇଟା ନୁହଁ ମାମା।
ଅରିଜିନାଲ ନୁହଁ, ମିଛ କଥା କହୁଛୁ।
ଡୁପ୍ଲିକେଟ।
ଏଟା କିଣ୍ଡର ଜୟ ବାବା ହାତରେ ଥିଲା ବା, କିଣ୍ଡର ଜୟ ହାତରେ ଥିଲା ସେଇଟା। ଏଇଟା 25 ଟଙ୍କା ଅଧାଟା, ଆଉ ପୁରା ଫୁଲଟା କେତେ ଟଙ୍କା?
ନାଇଁ ଲୋ ମାମା, ନାଇଁ ଲୋ, ଏ ଲେଖା ହେଇଥିଲା କିଣ୍ଡର କ୍ରିମି।
ହଁ, ହେଲା, କିଣ୍ଡର କ୍ରିମ ଲେଖା ହେଇଥିଲା।
କିଣ୍ଡର ଜୟ କୋଉଠି ଲେଖା ହେଇଥିଲା? ଦହି ଲେଖା ହେଇଥିଲା, କିଣ୍ଡର କ୍ରିମି ଲେଖା ହେଇଥିଲା।
ଡୁପ୍ଲିକେଟ ତ, ଡୁପ୍ଲିକେଟ ତ। ଏଠିକା, ଏଠିକା, ଏଠିକା ଖାଇବୁ। ମାମା ଖାଇଲେ ସେ କହିବ ଡୁପ୍ଲିକେଟ ଦରକାର ନା, ସେ ଖାଇବେ।
ନା, ମୁଁ ଖାଇବିନି।
ନାଇଁ, ତା ତମେ କ୍ରିମଟା ଖାଇଲେ ତ ଜାଣିଦବ ନା ଡୁପ୍ଲିକେଟ ନା ଅରିଜିନାଲ।
କିଣ୍ଡର ଜୟ, କିଣ୍ଡର ଜୟ।
ଡୁପ୍ଲିକେଟ ନା?
ହୁଁ।
ଡୁପ୍ଲିକେଟ ତମର ଏଇଟା କ୍ରିମ ଆସିବ।
ତା ବଲ୍ କାଇଁ କିଣ୍ଡର ଜୟର? ଦିଟା।
ଏଇଟା ବଲ୍ ବାଲା ନୁହଁ, କିଣ୍ଡର କ୍ରିମ ତା ନାଁଟା ସବୁ ଶୁଣୁଛ। କିଣ୍ଡର ଜୟର ଗୋଟେ ଇଏ ଅଧାଟା।
ଦେଖେ ମାସୁ, ଫାଇନାଲ।
ଏଇଟା ଡୁପ୍ଲିକେଟ।
ତତେ ଫାଇନାଲ ଆଜି ଡୁପ୍ଲିକେଟ ଦେଇ ଠକି ଦେଇଛନ୍ତି।
ନାଇଁ, ଏଇଟା
25 ଟଙ୍କା ନେଇଥିଲେ ଅଧା ବାଲା, ତାହେଲେ ପୁରାଟା 40 ଟଙ୍କା।
ତୁ ଆଜି ଆନ୍ଦୋଳନ କରେ ଏଠି ବସିକି।
ଏଇଟା ଡୁପ୍ଲିକେଟ।
ଚାଲ ଯିବୁ, ଭାତ ଖାଇଦେବୁ।
ଡୁପ୍ଲିକେଟ ତତେ ଆଣିବାକୁ ମୁଁ କହିଥିଲି? ତତେ ମୁଁ କହିଥିଲି ଏଟା ବୋଲି? ଦୋକାନ ଯାକ ଘିରିକି ଏମିତି ପଶିଲେ, ଡାଲି ଚାଉଳ ନାହିଁ, ବୁଲି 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 ଆଇଲା। ମୁଁ କହିଲି, କଣ ଡାଲି ଚାଉଳ ନବୁ? କହିଲା ଚିପ୍ସ ନାହିଁ। ଚିପ୍ସ ଦେଖିଲା, ନାହିଁ, ଗୋଟେ ବି ଚିପ୍ସ ନଥିଲା।
ସେ ସବୁବେଳେ କହୁଥିଲା ତ, ଆଗରୁ ସେମିତି ବି କହୁଥିଲା। ଗଲା ମାନେ ଭିତରକୁ ପୁରା ବୁଲି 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 ମାନେ ଯାଇ ଖାଇଦେଲାଣି।
ଛାଡ଼।
ହଁ, ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ଏଇ ଗୁନୁ ମାମାକୁ ରେଡ଼ି କରିସାରିକି, ଗାଧେଇ ଦେଇକି, ତାପରେ ଏବେ ବାଢ଼ିକି ଖାଇବା ପାଇଁ। ତ ଏଇଟା ହେଉଛି ଦହି ସାଲାଡ଼, ଏଇଟା ହେଉଛି ଜିରା ରାଇସ୍, ଆଉ ଏଇଟା ହେଉଛି ଅଣ୍ଡା କରି। ବାସ୍, ସେତିକି ଆଜି ଲଞ୍ଚରେ। ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ହଜବେଣ୍ଡ ଏବେ ଆସୁଛନ୍ତି, ଆସିଲା ପରେ ମିଶି ଖାଇବୁ। ଗୁନୁ ମାମା, ଏଇଟା ତମର?
ହଁ, ନାଇଁ, ପୁରା ଛୋଟିଆ ପ୍ଲେଟ ତ ଅଛି, ଏଇଟା ମୋର।
ଛୋଟିଆ ନା?
ହୁଁ।